ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ। ଆଉ ନା ସିଏ ମୋତେ ବ୍ଲାକମେଲ୍ କରୁଛନ୍ତି, ନା ସିଏ ମୋଠୁ ପଇସା ନେଇଛନ୍ତି, ଆଉ ନା ସେ ମୋତେ ହଇରାଣ କରିଛନ୍ତି। ଆଉ ସେ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି। ଏତିକି ଖାଲି କହିବି, ଆଉ ମୁଁ ସରି କହିବି ଯେ ମୁଁ ଆସିପାରିଲିନି ବୋଲି। ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ ମୋ ପ୍ରଡ୍ୟୁସର ମୋତେ ମନା କଲେ। ଜୟ ଜଗନ୍ନାଥ।
ଯେ ବାବୁସାନ ବି କହୁଥିଲା, ମା ବ୍ଲାକମେଲ୍ କରୁଛି ବୋଧେ ସେ କିଛି, କେତେବେଳେ ଛୁରୀରେ ହାତ କାଟିଦେବି, କେତେବେଳେ ଛାତରୁ, ମାନେ କେତେବେଳେ ମରିଯିବି, କେତେବେଳେ କ'ଣ କରିବି। ତ ସେ ଡରୁଥିବ ମେ ବି। ସେତିକି ଷ୍ଟ୍ରେନ୍ଥ ଅଛି, ସେତିକି ଷ୍ଟ୍ରେନ୍ଥ ଅଛି। ନହେଲେ ସେ କାଲି ଗୋଟେ ଯେଉଁ ବାଇଟ୍ ଦେଲା, ଯଦି ମୋ ପରିବାର ନ ଚାହୁଁଛନ୍ତି ମୁଁ କେବେ କରିବିନି।
ସେ ବାଇଟ୍ ପରେ ଆପଣଙ୍କୁ କ'ଣ ଲାଗୁଛି?
ମୋତେ ବହୁତ ଖୁସି ଲାଗିଲା। ମୋ ମନ ଭିତରୁ କାଲି ବହୁତ ଆଶୀର୍ବାଦ ତାକୁ ଦେଲି ଯେ ତୁ ବହୁତ ଭଲ କଲୁ ଏଇ ବାଇଟ୍ଟା ଦେଇକି, ସମଗ୍ର ଓଡ଼ିଶାବାସୀ ଖୁସି ହେଇଛନ୍ତି।
ବାବୁ ଯଦି
ଆର୍ଟିଷ୍ଟ ମାନେ ଥିଲେ, ସେ ତାଙ୍କ ସାଙ୍ଗରେ ସମୟ କଟୁଥିଲା, ଖୁସି ମଜା କରୁଥିଲା। ଏତେ ଫୋନ୍ ଆସିଲା ଯେ ଏତେ ଫୋନ୍ ଆସିଲା ତାର, ସେ ଉଠେଇଲାନି। ଯେମିତି ସେଇ ଲେଡି ଆର୍ଟିଷ୍ଟ ଜଣକ ଆମ ଗେଟ୍ ପର୍ଯ୍ୟନ୍ତ ଚାଲି ଆସିଲେ। ସେ ବ୍ୟସ୍ତ ହେଇକି ଦୌଡ଼ିଲା, କହିଲା, ତୁ ଯଦି ଅବିକା ନ ଆସିବୁ, ତମ ଘର ଭିତରେ ମୁଁ ପିଲା ନେଇକି ପଶିବି। ଏଇ 5-7 ଦିନ ତଳେ, ଯେଉଁ ଭୋଲେ 5-7 ଦିନ ତଳର କଥା। ତ ଝିଅ ଯେଉଁ ମୋ ବୋହୂ ଯେଉଁ ବାଡ଼େଇଲା, ସେ ତାକୁ ବାଡ଼େଇନି, ତା ସ୍ୱାମୀକୁ ଆକଟ କରୁଥିଲା ଯେ ତୁ ମୋତେ ଛାଡ଼ିକି ଯାଆନି, ତୁ କୁଆଡ଼େ ଯାଉଛୁ ମୋତେ କହିକି ଯା, ତୁ ଚେନ୍ନାଇ ଯାଉଛୁ ଯଦି। ତାର ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି ତା ସ୍ୱାମୀକି ଆକଟ କରିବ, ବାଡ଼େଇବ। ତା ସ୍ୱାମୀକୁ ଭିଡ଼ୁଥିଲା ଯେ ତୁ ଯାଆନି।
ବୋହୂ ମାଡ଼ ମାରିକି ଠିକ୍ କରିଛନ୍ତି?
ଜଣାଏନି, ବେଳେବେଳେ ବହୁତ ଗାଳି ଦିଏ, ସେଇଟା ମୁଁ ଜାଣିପାରେ। ପଛପଟକୁ ଯିବ, ବହୁତ ଶୋଧିବ, ମୋ ବାପା ମା ପାଖରେ ମୁଁ ଅଛି, ତୋତେ ବାରମ୍ବାର ମନା କରୁଛି ମୋତେ ଫୋନ୍ କରନି, ତୁ କାହିଁକି ଫୋନ୍ କରୁଛୁ ମୋତେ? ଏମିତି ବି ମୋତେ ଶୁଣାଯାଇଛି, କିନ୍ତୁ ମୁଁ ଜାଣିପାରିନି ସେ କିଏ ବୋଲିକିରି। ବେଳେବେଳେ ଗୋଟେ ଝିଅ ଟୋନ୍ ଆସିବ, ମାନେ ଯଦି 5 ମିନିଟ୍ ସେ ଘରେ ଅଛି, 5 ମିନିଟ୍ରୁ 5 ମିନିଟ୍ ତା ପାଖକୁ କଲ୍ ଆସେ। ତାର ଯଦି କଲ୍ ରେକର୍ଡ଼ ଦେଖାଯିବ, ଅବିକା ଦେଖାଯିବ, ମୁଁ କହୁଛି ଦେଖାଯାଉ କିଏ ସେ କଲ୍ କରୁଛି ତାକୁ। ଏବେ ମୁଁ ମିଡ଼ିଆ ସାମ୍ନାରେ ତୁମମାନଙ୍କ ଜରିଆରେ ମୁଁ କହୁଛି, ସେଇ ଯେଉଁ ତା ପାଖକୁ 300 400 କଲ୍ 5 ମିନିଟ୍ ଭିତରେ ଆସେ, ସେଇଟା କିଏ କରୁଥିଲା, କାହିଁକି କରୁଥିଲା, କ'ଣ ତା ସ୍ୱାର୍ଥ ଅଛି? ମୁଁ ତ କହିବି ଯେ ମୋ ପୁଅକୁ ତ କିଡ଼ନାପ୍ କଲା ଭଳିଆ କରାଯାଇଛି। ବହୁତ ଭଲ ଛୁଆ ଆମର, ସେ ଇଣ୍ଡଷ୍ଟ୍ରି ଗଲେ ତାର ଜୀବନ। ଆପଣମାନେ ତ ଆମର ପରିବାର ଭଳିଆ, ସବୁବେଳେ ଆମ ସୁଖ ଦୁଃଖରେ ଆପଣମାନେ ଠିଆ ହେଇଛନ୍ତି। ଏବେ ମୁଁ ଆଜି ସକାଳେ ଦେଖୁଥିଲି ଗୋଟେ କିଏ ତାର ଫ୍ୟାନ୍ ଛାଡ଼ିଛି, ସେ ବାବୁସାନ ସେ ବଲିଉଡ଼ ବୋଲିକିରି। କେତେ ବଡ଼ କଥା ଏଟା, କେତେ ବଡ଼ କଥା। ତୁ ଇଣ୍ଡଷ୍ଟ୍ରିର ମଙ୍ଗ ଧରି ବୋଲି ସମସ୍ତେ ଆଶା ରଖିଛନ୍ତି ତୋ ଉପରେ, ତୁ କାହାର କବ୍ଜାରେ ତୁ କାହିଁକି ରହିଯିବୁ? କିଏ ସେ ତତେ ଅପରେଟ୍ କରୁଛି, କାହିଁକି ଅପରେଟ୍ କରୁଛି, କ'ଣ ସ୍ୱାର୍ଥ ଅଛି ତାର?